ଏଇଟା ବୋଧେ ଆମ କୁଦ ନା କିଏ? ଆବେ ଏ କୁଦ, ଆବେ 4 ଦିନ ତଳେ ପରା ତୋ ବାହାଘର ଯାଇଛି, ଆଜି ତୋର ଚଉଠି ନା କଣ? ତେଣେ ଘରେ ତୋର ଚଉଠି ପିଣ୍ଡ ପଡୁଥିବ, ତୁ ଏଇନା ବେଦିରେ ବସିବା କଥା, ଆଉ ତୁ ବେଦି ଛାଡି ଆସି ଏ ବରଗଛ ପିଣ୍ଡିରେ କଣ ବଇଛୁ? ମୋର ତ ମୂଳରୁ ବାହାଘର ହେଇନି, ଆଉ ଚଉଠି ପିଣ୍ଡ ପଡ଼ିବ କଣ ନା ମୁଁ ବେଦିରେ ବସିବି କଣ? ମୁଁ ବା ମୂଳରୁ ଶିଶୁପାଳ ହେଇକି ଫେରିଲି, ଆଉ ଚଉଠି ପିଣ୍ଡ ପଡ଼ିବ କଣ? କଣ ପାଇଁ? ସେ ଝିଅ ରୋକଠୋକ ମନା କରିଦେଲା, ମୁଁ ଆକୁ ବାହା ହେବିନି। କାଇଁ, ତୁ କଣ ଇଏ ସେ ଯୋଉ ବାଲିଗୁଡ଼ା ବିରିକିଆ ଅର୍ଜୁନ ଡିଗଲ ଭଳିଆ କିଛି କେସ୍ କରିଦେଲୁ କି? ତାକୁ ଯେମିତି ସେ ଝିଅ ମନା କରିଦେଲା ମୁଁ ଆକୁ ବାହା ହେବିନି, ତତେ ସେମିତି ଏ ଝିଅ ମନା କଲା ମୁଁ ଆଉ ତତେ ବାହା ହେବିନି ବୋଲି? ହଁ ଯେ, କିନ୍ତୁ ମୋର ମୋଟର ସାଇକେଲ ଯୌତୁକ କେସ୍ ନୁହଁ। ଆଉ ମୋର ହଉଛି ମାଉଁସ ଖିଆ କେସ୍। ମାଉଁସ ଖିଆ କେସ୍ କଣ? ମୁଁ ମୋ ମଦୁଆ ସାଙ୍ଗ ବରଯାତ୍ରୀଙ୍କୁ ଧରି ବାଜା ବାଣ ରୋଷଣୀ କରି ଯାଇ ଝିଅ ଘରେ ପହଞ୍ଚିଲୁ। ବରଯାତ୍ରୀ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଖିଆପିଆ ବି ଆରମ୍ଭ ହେଇଗଲା। ସମସ୍ତେ ପେଟେ ଲେଖା ମଟନ ଖାଇଲେ, କିନ୍ତୁ ଠିକ୍ ଖାଇବା ଶେଷ ବେଳକୁ ଆଉ ଅଳ୍ପ କିଛି ଜଣ ମୋ ମଦୁଆ ସାଙ୍ଗ ଥାଆନ୍ତି, ସେତେବେଳକୁ ମଟନ ଟିକେ ସର୍ଟେଜ ପଡ଼ିଲା। ଯେମିତି ସର୍ଟେଜ ପଡ଼ିଲା, ମୋର ସେ ଯେଉଁ ମଦୁଆ ସାଙ୍ଗ ସବୁ ଯାଇଥିଲେ ବରଯାତ୍ରୀ, ସେ ଭିତରୁ କିଛି ଜଣ କ'ଣ କଲେ, ସହଜରେ ତ ମଦ ପିଇକି ପୁରା ଚୁର ହେଇକି ଥିଲେ, କହିଲେ ଆମକୁ ଆଉ ସଫିସିଏଣ୍ଟ ମଟନ ଦରକାର, ସାଙ୍ଗେ ସାଙ୍ଗେ ଏବେ ସଫିସିଏଣ୍ଟ ମଟନ ଆଣ। ଏମିତି କହି ତ ପୁରା ଜିଦି ଲଗେଇଲେ, ଆଉ ଜିଦି ଲଗେଇ ପୁରା ପାଟିତୁଣ୍ଡ କଲେ। ଆଉ ହଁ ହଁ, ଇଏ ଗୋଟା କି ଭଳିଆ ଜିଦି ମ? ଏ ରାତି ଅଧରେ ଏମିତିଆ ଜିଦି ଧରିଲେ ସେ ରାତି ଅଧରେ ଏ ଯୋଉ ମାଉଁସ ତରକାରୀ କୋଉଠୁ ଆଣିବ? ସେଇଥିପାଇଁ ପୁରା ଇଏ ପାଟିତୁଣ୍ଡ ଶୁଣିକି ସେ ଝିଅର ବାପା କ'ଣ କଲା, 20,000 ଟଙ୍କା ଦେଲା। ଦେଇକିରି କହିଲା, ଆଜ୍ଞା ଆଉ ଆପଣମାନଙ୍କୁ ହାତ ଯୋଡ଼ୁଛୁ, ଆଉ ଟିକେ ତ ଭୁଲ ହେଇଯାଇଛି, ମଟନ ଟିକେ ସର୍ଟେଜ ପଡ଼ିଯାଇଛି, ଆପଣ ବରଂ ଏ 20,000 ଟଙ୍କା ନିଅନ୍ତୁ, ନେଇକି ପାଖ ଢାବାରେ ବରଂ ଖାଇଦେଇକି ଆସନ୍ତୁ। ସେଠୁ ସେମାନେ ଯାଇକି ଖାଇଦେଇକି ଆଇଲେ। ଆଉ ଖାଇଦେଇ ତ ଆଇଲେ, ପୁଣି ଅସୁବିଧା କ'ଣ ହେଲା? ସେମାନେ ପୁରା ଖାଇଦେଇ ଆସିକି ଆହୁରି ଜିଦି ଧରି ଖାଲି କହୁଥାନ୍ତି, ଆମକୁ ସଫିସିଏଣ୍ଟ ମଟନ ଦିଅ, ନହେଲେ ଆଉ 20,000 ଟଙ୍କା ଦିଅ, ନହେଲେ ବାହାଘର ହେଇପାରିବନି, ବାହାଘର ବନ୍ଦ। ତାପରେ ତ ପୁରା ପାଟିତୁଣ୍ଡ ଆରମ୍ଭ ହେଇଗଲା। ପାଟିତୁଣ୍ଡ ଏତେ ଜୋର ହେଲା ଯେ ସେ ଝିଅର ବାପା, ତାର ଗୋଟା 70 ବର୍ଷିଆ ବଡ଼ବାପା, ସିଏ ଆସିକି ମୋର ଏଇ ଯେଉଁ ମଦୁଆ ସାଙ୍ଗ ବରଯାତ୍ରୀ ତାଙ୍କ ଗୋଡ଼ ତଳେ ପଡ଼ିଲେ। ଆଉ କିନ୍ତୁ ମୋ ସାଙ୍ଗମାନେ ତ କିଛି ଶୁଣୁନଥାନ୍ତି। ଆଉ ଏଗୁଡ଼ା ଗୁଡ଼ା କି କଥା? ଏ ତମେ ସାମାନ୍ୟ ଇଏ ମଟନ ଟିକେ ଖାଇବା ପାଇଁ ଏଡ଼େ ଏଡ଼େ ଗୁରୁଜନ ଲୋକଗୁଡ଼ାକୁ ତମ ଗୋଡ଼ ତଳେ ପକେଇଦେଲ, ପୁଣି ଯିଏ ତମ ଇଏ ପୁଅ ନାତି ବୟସର ହବ। ସେଇ କଥାଟା ବା ସେପଟେ ବାହା ହେବା ପାଇଁ ରେଡ଼ି ହେଇ ବସିଥିବା ଝିଅ କାନରେ ପଡ଼ିଗଲା। ଯେମିତି ତା କାନରେ ପଡ଼ିଲା, ସିଏ ସେଠୁ ସେ ରୁମ୍ରୁ ବାହାରି ଆସିଲା। ବାହାରି ଆସି ଦେଖିଲା ବେଳକୁ ତା 60 ବର୍ଷିଆ ବାପା, ତା 70 ବର୍ଷିଆ ବଡ଼ବାପା, ସିଏ ସବୁ ମୋ ଏ ଯେଉଁ ମଦୁଆ ସାଙ୍ଗ ବରଯାତ୍ରୀ ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି। ତାଙ୍କ ଗୋଡ଼ ତଳେ ପଡ଼ି ତାଙ୍କୁ ନେଉରା ହେଉଛନ୍ତି, ଯେଉଁଟା ସେ ଝିଅକୁ ବେଶୀ ବାଧିଲା। କାଇଁ, ତୁ ସେଠି କ'ଣ କରୁଥିଲୁ କି? ତୁ ସେଠି ତ ମଦୁଆ ସାଙ୍ଗମାନଙ୍କୁ ଅଟକେଇଲୁନୁ? ଅଟକେଇବି କ'ଣ, ମେନ୍ କିଳାଟା ବା ମୋରି ପାଖରେ ହେଇଗଲା। କାଇଁ, ତୁ କ'ଣ କଲୁ କି? ସେ ଝିଅର ବାପା ଆଉ ତା ବଡ଼ବାପା ସହିତ ମୁଁ ବି ଯୁକ୍ତିତର୍କ କରୁଛି। ମୁଁ ବି ଯୁକ୍ତିତର୍କ କରିକି କହୁଛି, ମଟନ ଯଦି ସରିଗଲା ତାହେଲେ କାଲି ସକାଳେ ବାହା ହେଇସାରିଲା ପରେ ମୁଁ ଗାଧେଇକି ଖାଇବି କ'ଣ? ମୋ ପାଇଁ ମଟନ ଆଣିକି ଦିଅ। ସେଇ ଗୋଟାକ ସେ ଝିଅ ଦେଖିଦେଇଗଲା। ଏଇଟା ଦେଖିଲା ପରେ ସହଜରେ ତ ତାକୁ ଆଗରୁ ଭାରି ବାଧିଥିଲା, ତା ବାପା ବଡ଼ ବାପା ମୋ ମଦୁଆ ବରଯାତ୍ରୀ ସାଙ୍ଗମାନଙ୍କ ଗୋଡ଼ ତଳେ ପଡ଼ିଥିଲେ। ଆଉ ସିଏ ଯାହାକୁ ବାହା ହବ, ସିଏ ଯେତେବେଳେ ତା ବାପା ବଡ଼ ବାପା ସହିତ ମଟନ ଖାଇବା କଥାକୁ ନେଇ ଯୁକ୍ତିତର୍କ କରୁଛି, ଏ କଥାଟା ତାକୁ ଆହୁରି ବାଧିଗଲା। ଆଉ ସେଇଠୁ ତ ସିଏ ପୁରା ରାଗିଗଲା। ଆଉ କହିଲା, ମୁଁ ପଛେ ମଙ୍ଗୁଳା ହେଇ ରହିଯିବି, କିନ୍ତୁ ଏ ପୁଅକୁ, ଏ ଅବିବେକୀ ପୁଅ, ଏ ଅଭଦ୍ର ପୁଅକୁ ମୁଁ ବାହା ହେବିନି। ତମେ ସେ ଝିଅକୁ ଟିକେ ବୁଝାବୁଝି କଲନି? ବୁଝାସୁଝା କଲନି? ତମେ ଭାବୁଛ କ'ଣ ସେ ଝିଅକୁ ଆମେ ବୁଝେଇନୁ? ଏ କଥା ଶୁଣି ସାରିଲା ପରେ ସମେତ ଆମେ କ'ଣ କଲୁ, ସେ ଝିଅକୁ ବୁଝେଇଲୁ। ମୁଁ ଓଗରେ ବୁଝେଇଲି, ମୋ ବାପା ହବା ସମେତ ବୁଝେଇଲୁ, କିନ୍ତୁ ସେ ଝିଅ ତ ପୁରା ନଛଡ଼ ବନ୍ଧା। ଆଉ ସେ ଝିଅ ତ ଖାଲି କହୁଥାଏ, ମୁଁ ଜୀବନ ସାରା ଦରକାର ପଡ଼ିଲେ ମଙ୍ଗୁଳା କନ୍ୟା ହେଇ ରହିଯିବି ପଛିକା, ଏଭଳିଆ ଅସାମାଜିକ, ଏଭଳିଆ ଅବିବେକୀ, ଏଭଳିଆ ଅଭଦ୍ର ପୁଅକୁ ମୁଁ ବାହା ହେବି ନାହିଁ କହି ତ ସେ ଜାଗା ଛାଡ଼ି ଚାଲିଗଲା। ଆଚ୍ଛା କୁଦ, ସେ ଝିଅର ନମ୍ବର ତୋ ପାଖରେ ଅଛି କି? ମତେ ଟିକେ ତା ନମ୍ବର ଦବୁ? ନାଇଁ ଥାଉ, କାହିଁକି ଆଉ ସେ ଝିଅର ନମ୍ବର ମାଗୁଛ? ସେ ଝିଅ ଯୋଉ ଭଳିଆ ପିଲା, ସିଏ କାହିଁ ଆଉ ରାଜି ହେଲା ଭଳିଆ ମତେ ଲାଗୁନି, ତମେ କାହିଁକି ଚେଷ୍ଟା କରିବ? ଆବେ ମୁଁ ତାକୁ ବୁଝିବା ପାଇଁ ନମ୍ବର ମାଗୁନାହିଁ, ମୁଁ ତତେ ନମ୍ବର ମାଗୁଛି ଏଇଥିପାଇଁ ଯେ ମୁଁ ସେ ଝିଅକୁ ସାବାସୀ ଦେବି। ତାକୁ ଫୋନ କରିକି କହିବି, ଆଲୋ ମା, ତୁ ଯୋଉ କାମ କଲୁ ଗୋଟା ଉଚିତ କାମ କଲୁ। ଏଇଭଳିଆ କାମ ଯଦି ଗୋଟା ଗୋଟା ଝିଅ କରିବେ, ତାହେଲେ ଇଏ ତମ ଭଳିଆ ଏଇ ଯୋଉ ମଦୁଆ ବରଯାତ୍ରୀ ଆଉ ଇଏ ତମ ଭଳିଆ ଇଏ ଟୋକା, ଇଏ ସବୁ ସାବାଡ଼ ହେବେ। ଏଇଟା ଗୋଟା ଉଚିତ ପଦକ୍ଷେପ। ଏକଥା କହିବି ଆଉ ମୋ ନାତି ପାଇଁ ପ୍ରସ୍ତାବ ପକେଇବି। ହଁ।